Hey guys, welcome back to my channel. ଇଟା ନା ରାତିରେ ଆମେ ନା ସାଟରଡେ ଦିନ ରାତିରେ ଆମେ ମାର୍କେଟ ଯାଇଥିଲୁ, ମୋର୍ ହଜବେଣ୍ଡ ଆସିଲା ପରେ ଅଫିସରୁ। ଆଉ ନିନି ଆଜ୍ ୟୁଜୁଆଲ୍ ଆମର ପାନିପୁରୀ ଦେଖିଲେ ସେଟା ପାଗଲ ହେଇଯାଏସି, ଗୁପଚୁପ୍ର ପାଗଲ ତାହାକେ। ସେ ଆଉ ତାର୍ ପାପା ଦୁଇ ଜଣ ଯାକ ତାଙ୍କୁ ବହୁତ ପସନ୍ଦ ଗୁପଚୁପ୍। ମତେ ଏତେ ପସନ୍ଦ ନି ନ, ବାକି ଗୁଟେ ଦୁଇଟା ଖାଇଦେସି, ଯେହେତୁ ଚଟପଟା ତ ସବୁ ଟୁକେଲମାନଙ୍କୁ ଭଲ୍ ଲାଗ୍ସି, ଜାନିଛ ଟୁକେଲମାନଙ୍କର ଚଲନ୍ ଏ ଚଟପଟା ଖାଇବାର। ଆଉ ସେ ମୋର୍ ଟୁକେଲ ତ ପୁରା ହିଁ କାଣା କହେବ ଆଉ ଛାଡ଼, ସେ ନେକ୍ସଟ ଲେଭେଲର ଚଟପଟା ଖାଇସି। ତ ଶନିବାର ଦିନ ନା ଜଗଦଲପୁରର ମାର୍କେଟ ଅଧା ହାଫ୍ ଡେ ଥିସି ବେଲେ ସନ୍ଧ୍ୟାରେ ସବୁ ଦୁକାନ ବଜାର ବନ୍ଦ କରିଦେଇଥିଲେ। ତ ତାପରେ ନା ଏଇଟା ମୁଇଁ ବିରିୟାନୀ ନେବାର୍ ଲାଗି ଗଲି। ଆର୍ ସବୁଦିନ ହପ୍ତା ଭର ରାନ୍ଧି ରାନ୍ଧି ଦିମାଗ ଖରାପ ହେଇଯାଏସି, ମତେ ଲାଗ୍ସି କି ଏବେ ଗୋଟେ ତ କିଛି ବାହାରୁ ଖାଇଦିଅ। ତ ଆମେ ପ୍ୟାକ୍ କରିକିନା ଆନଲୁ, ଯେହେତୁ ଏଇଟା ନା ଛୋଟେ ହୋଟେଲ ଲେକିନ୍ ବହୁତ ଟେଷ୍ଟି ବନାସି, ତ ସେଟା ପ୍ୟାକ୍ କରିକିନା ଘରକେ ଧରି ଆସଲୁ। Hey guys, good morning. Time ଦେଖ 7କେ 15 ମିନିଟ୍। ଆଉ ବାହାରର ହାଲତ ଦେଖ। ମୁଇଁ ଏବେ ଉଠୁଛେ, ସତ୍ କଥା କହିଲେ, ଯେହେତୁ ଆଜି ସଣ୍ଡେ ଆଏ ନା, ଆଜି ତ ଆହୁରି ଟିକେ ଜବରଦସ୍ତ କୁହୁଡ଼ି। ମାନେ ମୁଇଁ ଯଦି ଇଟା ଟିକେ ଜଲ୍ଦି ଉଠିଥିତି, ଯେନ୍ତା କାଲି ଦେଖାମି, ମୋର୍ ହଜବେଣ୍ଡ ଯେନ୍ ଦିନ ଅଫିସ୍ ଯାଏସନ୍, ନିନି ସ୍କୁଲ ଯିବାର ଥିଲେ ଆମେ ଟିକେ ଜଲ୍ଦି ଉଠ୍ସୁଁ, ସେତେବେଲେ ତକ ତ ମୋର୍ ଅଧା କାମ ସରିଥିସିନ। ତ 7 ବଜେ ଏନ୍ତା ହେଲା ବେଲେ ଭାବ ସକାଲୁ କାଣା ନି ହେଇଥିବା। ଇଟା ମୁଇଁ କାଲି ରାତିରେ ମେହେନ୍ଦି ଗୁଲିକି ରଖିଥିଲି ନା, କହୁଥିଲି ପିଛଲା ଭିଡ଼ିଓରେ ଦେଖେଇ ବି ଥିଲି। ଯେନ୍ମାନକେ ଇଟା ଦେଖବାର ଅଛି ମୋର୍ ପିଛଲା ଭିଡ଼ିଓ ଦେଖିପାର, ପଛର ଲାଷ୍ଟ ଭିଡ଼ିଓ ଯେନ୍ଟା ମୁଇଁ କେନ୍ତା ପୁରା ପ୍ରପର୍ ମେହେନ୍ଦି ଗୁଲସନ୍ ଦେଖିଲେ, ପୁରା କନସିଷ୍ଟେନ୍ସି ଦେଖ ପରଫେକ୍ଟ ହେଇଛେ। ଗୁଠା ଗୁଠା ଯେନ୍ ଥିଲା ସବୁ ମେଲ୍ଟ ହେଇଯାଇଛେ ଗୁଟେ ରାତିରେ, ଏକଦମ ବଢ଼ିଆ କଲର୍ ଆସିଛେ। ଏଟାକେ ବସ୍ ମୋର୍ ହଜବେଣ୍ଡ ଉଠଲେ ତାଙ୍କେ କହେମି ପଛାଡ଼େ ଲଗେଇ ଦିଅ, ଆର୍ ଆଗାଡ଼େ ଆଗାଡ଼େ ମୁଇଁ ନିଜେ ବି ଲଗେଇ ପକାମି। ହାଇ ଗାଇସ୍, ଟାଇମ୍ ହେଲାନ 8 ବାଜଲାନ, ଆଉ ମୁଇଁ ନା ବସିଛେଁ ତାଲି ଏବ୍ ତକ କିଛି ଗଧା ପଧା ନୁହେଁ କନେ ବେଲେ ବାଲେ ମେହେନ୍ଦି ଲଗାମି ବୋଲିକରି ବସିଛେଁ। ଆଉ ମୋର୍ ହଜବେଣ୍ଡ ନି ଉଠବାର୍ ତାଲି ବେଲେ ଦୁଇ ବାପ ଝି ଶୁଇଛନ୍ ଆଜି ପୁରା ବଢ଼ିଆ। 7:30, 7:40 ହେଲାନ, ସଣ୍ଡେର ମଜା ଉଠଉଛନ୍ ଦୁଇ ଲୋକ ଆର୍ ଶୁଇଛନ୍। ମତେ ଆଜି କେନ୍ତା ଯେ କିଏ ଜାନି, ମତେ ନା ଯେନ୍ ଛୁଟି ଦିନ ମାନକୁ ନା ଜଲ୍ଦି ନିଦ ଭାଗସି, ଆର୍ ବାକି ଦିନ ଯେନ୍ ଦିନ ଅଫିସ୍ ଦିନ ନା ମତେ ଝୁମରା ଲାଗୁଥିସି। ବେଲେ ନା ମୁଇଁ ଇଟା ଉଠି ପଡ଼ଲି, ଆଉ କାଁ କର୍ମି, ନିଦ ଭାଙ୍ଗଲେ ଜବରଦସ୍ତି ଶୁଇକରି ମୋବାଇଲ୍ ଖୁଚୁର୍ ଖୁଚୁର୍ କରବ, ତାର୍ ପଲଟା ଉଠ, କାମ କବାର୍ କର, ଫ୍ରେଶ୍ ହେଇଯାଅ। ଝାଡ଼ୁ ପୋଛା ସବୁ ସରିଗଲା, ବ୍ରସ୍ ଫ୍ରସ୍ ସବୁ କଲି, ଆଉ ବସିଛେଁ କି ଉଠଲେ ନା ଟିକେ ମେହେନ୍ଦି ଲଗେଇ ମାଗମି, ଆଉ ତାପରେ ଯାଇକରି 2-3 ଘଣ୍ଟା ଆଜି ରଖ୍ମି, ଆଉ ତାପରେ ଗାଧମି। ତ ଏବେ ଯାଉଛେଁ ଟିଫିନ୍ ଫିଫିନ୍ ସାୟଦ୍ ରୁଟି ଫୁଟି କାଣା ବନାମି ବେଲେ ବନାମି, ଫିର୍ ମିଲୁଛେଁ ଆପଣମାନଙ୍କୁ। ମୁଇଁ ଦେଖ ଏଟା ବାଲେ ମେହେନ୍ଦି ଲଗେଇଛେଁ, ଏବେ ଲଗାଲି ଆଉ ଏବେ ନା ପରାଠା ବନଉଛେଁ, ତାପରେ ସବୁ କର୍ମି ଆଉ ତାପରେ ଗାଧବାର୍ ଲାଗି ଯିମି। ଏଟା ନା ଯେନ୍ତା କି ସଣ୍ଡେର ମର୍ଣ୍ଣିଂର ଭିଡ଼ିଓ, ଛୁଟି ଥିଲା ନିନିର ତାର୍ ପାପାର, ତ ମୁଇଁ ଭାବଲି କି ଆଜି, ହାଲାକି ମୁଇଁ ସଣ୍ଡେ ଦିନ ଦେଖବ କେବେ ବି ପରାଠା ପୁଡ଼ି ସବୁ ନି ବନାଏ, ବାକି ଆଜି ବନେଇ ଦେସି ବୋଇଲି। ବେଲେ କାଲିର ନିକେ ଦାଲ ଫ୍ରାଏ ଟିକେ ରହିଯାଇଥିଲା, ଆମେ ବିରିୟାନୀ ଆନଲୁ ରାତିରେ ବେଲେ ଦାଲ ଫ୍ରାଏ ରହିଗଲା, ତ ମୁଇଁ ଭାବଲି ଚାଲ ପରାଠା, ଦାଲ ଫ୍ରାଏ, ଆଚାର ଆଉ ଚାଏ କିନା ଭଲ୍ ଲାଗ୍ସି। ହେନ୍ତା ତ ପରାଠା ଆଉ ଚାଏ ବିନା ଥଣ୍ଡା ଯେହେତୁ ମୁଇଁ ଦେଖଉଥିଲି ମୌସମ ମାନେ ଏକଦମ କୁହୁଡ଼ି ପଡ଼ିକିନା ଥଣ୍ଡା ଥଣ୍ଡା ବେଲେ ନା ଏଇ ଟାଇମ୍ରେ ମୁଇଁ ରେସିପି ସବୁ ସେୟାର କରମି। ଆମର୍ ଘରେ ଆଏ ଦିନ କିଛି ନା କେବେ ମୂଲି ପରାଠା, କେବେ ପାଲକ ପରାଠା, କେବେ ଆଲୁ ପରାଠା, କେବେ ଗୋବି ପରାଠା, କେବେ ପତ୍ତା ଗୋବି ପରାଠା, କେବେ ଅଜୱାଇନ ବାଲା ପରାଠା, ମାନେ ଶୀତ ମାସ ହିଁ ଆମର୍ ପରାଠାରେ ଖତମ ହେଇଯାଏସି। ତାପରେ ମୋର୍ ହଜବେଣ୍ଡର ଛୁଟି ଥିଲା ବେଲେ ମୁଇଁ କହିଲି କି ଆର୍ ଟିକେ ବାଲକୋନି ସଫା କରିଦିଅ, ଗଛ୍ ପତର୍ ଟିକେ ଉଠେଇ ଉଠେଇ ତାହାକେ ସଫା କର। ତାହାକେ ମାସେରେ ଥରେ ନା ଏକଦମ ଡିପ୍ କ୍ଲିନ୍ କରବାର୍ ଲାଗି ପଡ଼୍ସି, ନହେଲେ ସେ ମାଟିର ଦାଗ ମାନେ ରହିଯାଏସି। ନୂଆ ଫ୍ଲାଟ୍ ଏ କିନି ବେଲେ ଆମର୍ ନିନି ଜଷ୍ଟ ଉଠିଥିଲା, ସେ ତାର୍ ପାପାକେ ଦେଖିକିନା ନିକେ ସେ ବି ସଫା କରବାର୍ ଲାଗି ଧାଇଁଥିଲା। ଦୁଇ ବାପ୍ ଝି ସଫା କଲେ। ତାପରେ ଏଇଟା ନା ମୁଇଁ ବିନ୍ସ ଭାଜିଦେଲି। ମୁଁ କହିଲି ବସି ବସି ବୋର୍ ହଉଥିଲି, ସେ ଦୁଇ ଜଣ ତ କରୁଛନ୍, ଚାଲ ବିନ୍ସକେ ଭାଜି ଦେସି, ଆଜି ହାଲକା ଫୁଲକା ହିଁ ଖାଏମୁ। ବିନ୍ସ ଡାଲି ମାନେ ବିନ୍ସ ଆଲୁ ଭଜା, ଡାଲି ଆଉ ଦହି ବାଇଗଣ କର୍ମି, ସେତ୍କି, that's ଇଟ୍। କିଛି ବି ହେଭି ଆଜି ଆମେ ବିଲକୁଲ ନାଇଁ ଖାଉଁ। ମୁଇଁ ନା ଗାଧିକିନା ଏବେ ଆଇଲି, ତ ଦେଖୁଛେଁ ଏଟା କଲର୍ ଫଲର୍ ଆଇସି କି ନାଇଁ ବୋଲିକିନା ଟିକେ ଚେକ୍ କରୁଛେଁ ଯେ ଏଇଟା ମାନେ ଲାଲ୍ ଲାଲ୍ ହେଇଛେ, ହାଲାକି ଜନା ନି ପଡ଼େ। ତାର୍ ଆକ୍ଚୁଆଲ୍ କଲର୍ ନା 2 ଦିନ ପରେ ଜନା ପଡ଼୍ସି, ମାନେ ଆଜି ନାଇଁ, କାଲି ନାଇଁ, ପରଦିନ ଜନା ପଡ଼ବା। ଟାୱେଲ୍ ଶୁଖେଇଛେଁ ୟାର, ଇଗ୍ନୋର କର। ତ ଏଇଟା ନା ସେଥିଲାଗି ଦେଖୁଥିଲି, ବାଲ୍ ଏକଦମ ସଫ୍ଟ ସଫ୍ଟ ହେଇଯାଏସି, ଲଗାଲା ପରେ ବଢ଼ିଆ ଲାଗ୍ସି। କାଲି ତେଲ୍ ଲଗାମି ଆଉ ପରଦିନ ନାଇଁ ତାର୍ ଆର ଦିନ ସାମ୍ପୁ କରିଦେମି ବେଲେ ନା ବଢ଼ିଆ କଲର୍ ଚଢ଼ବା ବାଲେ। ଆଉ ମୋର୍ ହଜବେଣ୍ଡ ଆମ ନିନି ଯାଇଛନ୍ ସବଜି ନେବାର୍ ଲାଗି, ଆଜି ସଣ୍ଡେ ନାଇଁ ନ ମାର୍କେଟ ପଡ଼୍ସି, ତ ହେନକେ ସେମାନେ ଯାଇଛନ୍। क्या क्या लेके आई हो बिट्टू? ये क्या है ग्रीन कलर? हाँ, वेरी गुड, वेरी गुड, निकालो।
ଖାଲି ଭାଜି ଆଣିଛ ନ କେ? ଲାଲ ଭାଜି କେ ଗଦା ଗଦା ଧରି ଆନୁଥିସ।
20 ଟଙ୍କା, 20 ଟଙ୍କା, 15 ପିସ୍।
ଛି ରେ, ପାଲକ ଫାଲକ ନି ଥେଇ କେଁ?
ପାଲକ 5 ଟଙ୍କା, 20 ଟଙ୍କା ମିଳୁଛି।
ବୁଆ ଗୋ। ए बेटा, आलू मत निकाल रे श्रेया।
ठीक है। आपको ठंडा है क्या? देखो, ये तुम्हारी बैंगन।
ହଁ, ଦେ ଦେ, ହେଟା ଦହି ବାଇଗଣ ବନାମା, ଦେ। ଏର ମୁଇଁ ଡାଲା ଆଣି ଦଉଛେଁ ଗୋ। ସକାଲ ସକାଲ କୁହୁଡ଼ି ପଡୁଛେ ଆର୍ ଏତ୍କି ବେଲେ କେନ୍ତା ବର୍ଷା ରୁକୁଛେ ଦେଖ। ଏଇଟା 12 ବାଜିଛି ଆଉ ହେଁ ଏଇଟା ହଉଛି ଜଗଦଲପୁର। କାଣା କହବ ଏତାକେ, ମନମାନି ପାଗ ଏଇନ। ହାଇ ଗାଇଜ୍, ମୁଇଁ ନା ଏଇଟା ବସିଛେ, ମୋର୍ ହଜବେଣ୍ଡ ଆଉ ନିନି କରି ଆମର ଶୋଇଛନ୍। ଆପଣମାନେ ବି ଭାବୁଥିବେ କି ୟାର ତାର ହଜବେଣ୍ଡ ତାର ଟୁକେଲ ଖାଲି ଶୋଇଥିସନ୍। ନାଇଁ, ଆକ୍ଚୁଆଲି ସକାଲେ ଭିଡ଼ିଓ ବନାଲି, that time ଶୋଇଥିଲେ। ଇହାଦେ ଟାଇମ୍ ହଉଛେ କେତେ କହ? 4:45, 5କେ 15 ମିନିଟ୍, ଏବେ ବି ଶୋଇଛନ୍। ଆକ୍ଚୁଆଲି ଆଜି ସଣ୍ଡେ ନା, ତ ମୋର୍ ହଜବେଣ୍ଡ ନା ୟାର ବେଚାରା SBIରେ ଜବ୍ କରସନ୍ ବେଲେ ମଣ୍ଡେ ଟୁ ସାଟରଡେ ହେନ୍ତେ ହିଁ କାମ ଥିସି। ସେକେଣ୍ଡ ସାଟରଡେ, ଫୋର୍ଥ ସାଟରଡେ ଅବଭିୟସଲି ଛୁଟି। ତ ସଣ୍ଡେ ଦିନ ମୁଇଁ କହେସି କି ଦୁଇପହରେ ଟିକେ ଶୋଇ ପଡ଼, ତାକି ନା ପୁରା ହପ୍ତାର ଲାଇକ୍ ରିଚାର୍ଜ ହେଇଯିବ। ଆନିନି ତ ଆମର ଦୁଇପହରେ ହେନ୍ତେ ଶୋଇସି, ମୋର୍ ପାଖେ କିଛି କାମ ନାଇଁ ଥାଏ। ମୁଇଁ ଉଠି ପଡ଼ଲି, ମୁଇଁ ଖୁଦ୍ ବି ଶୋଇଥିଲି। ମାନେ ମୁଇଁ ଏନ୍ତା ଶୋଇଲି ଯେନ୍ତା ମାନେ କାଣା କହ ତ ଗୋଟେ ଦୁଇ ପେକ୍ ମାରିକିନା ନି ଶୋଇସନ୍ କେ, ହେନ୍ତା ଲିଟରାଲି। ବାଲେ ମେହେନ୍ଦି ଲଗେଇ ଦେଇଥିଲି 3 ଘଣ୍ଟା। ତ ହେନ୍ତି ମୁଡ୍ ଛଡ଼ାଲେ ତ ଜାଣିଛ ଯେନ୍ତା ନିଦ ଲାଗ୍ସି। ମୁଇଁ ତ ଫିର୍ ମେହେନ୍ଦି ଲଗେଇ ଦେଇଛେ ବେଲେ सोने पे सुहागा ଟାଇପ୍ର ଏନ୍ତା ଶୋଇଲି, ଏନ୍ତା ଶୋଇଲି 2 ଘଣ୍ଟା ଯେ କାଣା କହିବ ପତା ନି। ରାତିରେ ମୋତେ ଝୁମରା ପଡ଼ବା କି ନି ପଡ଼େ ଯେ ବି ମୁଇଁ ବି ନି ଜାନି। ତ ମୋତେ ନା ରାତିରେ ମସରୁମ୍ ବନାବାର ଅଛି, ବଟନ୍ ମସରୁମ୍। ତ ମୁଇଁ ବସିଥିଲି ବେଲେ ଭାବିଲି କାଟି ଦେସି। ତ ଏଇଟା ଦେଖ, ଏଇଟା ନା ଏକଦମ ହ୍ୱାଇଟ୍ ହ୍ୱାଇଟ୍ ହେଇଛେ ବେଲେ ମୁଇଁ ନା ଆଗ କାଣା କରେ କହ ତ, ଏଥିରେ ବ୍ଲାକ୍ ବ୍ଲାକ୍ କଲର୍ର ଗୋଟେ ନି ଲାଗିଥିସି ଲେୟର୍, ଆଗ ନା ମୁଇଁ କାଟେ ତାପରେ ଧୁଏ। ଲେକିନ୍ ମୋର୍ ଶାଶୁ ଘର ଯାଇଥିଲି ବେଲେ ମୋର୍ ଶାଶୁ କହିଲେ କି ଆଗ ତାକେ ଧୋଇ ଦେବୁ ଆଉ ତାପରେ କାଟବୁ ବୋଲେ ନା ତୋତେ ଆସାନ ହେଇଯାସି। ତ ଯେନ୍ ମାନେ ବି ପହଲା କାଟସ ତାପରେ ଧୁଇସ ନା, ହେନ୍ତା ନି କରିକିନା ପହଲା ଧୋଇଦେବ ତାପରେ କାଟବ, ବଡ଼ା ହି ଇଜି ହେଇଯାସି। ତ ଭାବଲି ଚାଲ ମୁଇଁ ବି ବତେଇ ଦେସି, ମୋର୍ ଶାଶୁ ପାଇଲା ଟିପ୍ସ ଆପଣମାନକେ ଦେଇଦେସି, କାହାର କାହାର ଶାଶୁ ନେଇ ବି ବତଉଥିବେ। ତ ଠିକ୍ ଅଛି, ଏଇଟା ମୁଇଁ କାଟିଦେସି, ଫେର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଏବେ ନା ରାତିର୍ ବାଜିଛେ କେତେ କହ? 10:30 ହେଲାନ। ମୁଇଁ ଦେଖୁଛେ ଖତରୋ କେ ଖିଲାଡ଼ି, କିଏ କିଏ ଦେଖସ ଯେ ବତାବ। ମତେ ତ ବଢ଼ିଆ ଲାଗ୍ସି। ଆଉ ମୁଇଁ ନା ମାର୍କେଟ ଯାଇଥିଲି ବେଲେ ଦୁଇ ତିନିଟା ସାମାନ ଆଣିଥିଲି, ଦେଖେଇ ଦଉଛେ। ଟାଇମ୍ ହିଁ ନି ହେଲା, ଆସିକିନା ଖାନା ବାନା ବନାଲୁ, ଖାଇଲୁ ବାଇଲୁ ବେଲେ କାଫି ଲେଟ୍ ହେଇଗଲା। ଦେଖେଇ ଦଉଛେ ଏବେ। ଏଇଟା ନା ଗୋଟେ ଷ୍ଟିମର୍ ନେଇକିନା ଆସିଲି। ଏନ୍ତା ନା ଏଇଟା ରଖିଦେବ, ଷ୍ଟାଣ୍ଡ ଅଛି, ଆଉ କିଛି ବି ଷ୍ଟିମ୍ କରିପାର। ଏଇଟା କେତେ ପଡ଼ଲା କହ? 150 ଟଙ୍କା ପଡ଼ଲା, ବହୁତ ହି ବଢ଼ିଆ କ୍ୱାଲିଟିର। ଆଉ ନା ଏଇଟା ଗୋଟେ ଏକ୍ସଟେନସନ୍ ବୋର୍ଡ଼ ଆଣିଲି, ଗୋଟା ଖରାପ ହେଇଯାଇଥିଲା, ଆଉ ଏଇଟା ଆଣିଲି। କେନ୍ତା ଲାଗୁଛେ ବତାବେ। ଓକେ ଗାଇଜ୍, ଭିଡ଼ିଓକେ ଇନ ଏଣ୍ଡ କରୁଛେଁ। ଭିଡ଼ିଓ ଯଦି ଭଲ୍ ଲାଗ୍ବା ଦେନ୍ ଭିଡ଼ିଓକେ ଲାଇକ୍ କରବ, ଚ୍ୟାନେଲ୍କେ ସେୟାର କରବ ଆଉ ସବସ୍କ୍ରାଇବ୍ କରବ। ବାଏ ବାଏ, ଗୁଡ୍ ନାଇଟ୍, ଫିର୍ ମିଲମା ନେକ୍ସଟ ଭିଡ଼ିଓରେ।